ପ୍ରତିଶୋଧ, ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି। ସେ ମତେ ଏପର୍ଯ୍ୟନ୍ତ ଯେତେ ଥର ଯେତେ ପ୍ରକାରର ବେଇଜତ କରିଛି, ମୁଁ ତାର ପ୍ରତିଶୋଧ ନେବି। ମୁଁ ଚାହେଁ ଆମେ ନୁହଁ, ସେ ତ୍ରିଲୋଚନୀ ଏ ଗାଁ ଛାଡ଼ିକି ଯାଉ। ଏ ଗାଁ ବାଲାଙ୍କ ସମର୍ଥନରେ ସେ ଆମକୁ ବହୁତ ନଚେଇ ସାରିଲାଣି। ସେ ଆମକୁ ଯେମିତି ଗାଁ ଲୋକଙ୍କ ସାମ୍ନାରେ ଅପମାନ ଦେଇ ଏ ଗାଁରୁ ବାହାରି ଯିବାକୁ ହୁକୁମ ଦେଇଛି, ସେ ବି ସେମିତି ଅପମାନ ପାଉ। ଏଇ ଗାଁ ବାଲା ସେ ତ୍ରିଲୋଚନୀକୁ ଏ ଗାଁରୁ ଧକ୍କା ଦେଇ ବାହାର କରନ୍ତୁ।
ବ୍ୟସ୍ତ ହୁଅନ୍ତୁନି, ସେ ଦିନ ବହୁତ ଜଲ୍ଦି ଆସିବ। ଆଜି ଯୋଉ ଗାଁ ଲୋକ ତାକୁ ମା କହି ତା ପାଦ ତଳେ ମୁଣ୍ଡିଆ ମାରୁଛନ୍ତି, ସେଇମାନେ ଯଦି ତାକୁ ଧକ୍କା ମାରି ଏ ଗାଁରୁ ବାହାର ନ କରିଛନ୍ତି, ମୋ ନାଁ ବାବା ବିଶ୍ୱମ୍ବର ନୁହେଁ।
ବାବା, ଏଇଟା କ'ଣ ସତରେ ସମ୍ଭବ ହବ?
ମୋ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ତ୍ରିଲୋଚନୀକୁ ଆୟତ୍ତ କରିବାର ଗୋଟିଏ ବାଟ ହେଲା ମା ତାରିଣୀ ଦେଇଥିବା ଶକ୍ତିକୁ ତାଠୁ ଅପହରଣ କରିବାକୁ ହବ। ସେଇ ଶକ୍ତିରେ ହିଁ ତ୍ରିଲୋଚନୀ ଶକ୍ତିଶାଳୀ ହେଇଛି। ସେଇ ଶକ୍ତି ତାଠୁ ଥରେ ଅଲଗା ହେଇଗଲେ ସିଏ ଆମରି ପାଦ ତଳକୁ ହିଁ ଆସିବ।
ହଁ, ତାଠାରୁ ଶକ୍ତି କାଢି ଆଣିଲେ ତ୍ରିଲୋଚନୀ କିଛି ନୁହଁ, ଏ କଥାଟା ମୁଁ ବହୁତ ଆଗରୁ ଜାଣିଛି। ଆପଣ ଆଜି ଯାହା କହୁଛନ୍ତି ସେଇଟା ମୁଁ ଆଗରୁ ଅନେକ ଥର ଚେଷ୍ଟା କରିଛି, ଅନେକ ପ୍ରକାର ଚେଷ୍ଟା କରିଛି।
କିନ୍ତୁ ଆମ ଚେଷ୍ଟା ସବୁବେଳେ ବେକାର ଯାଇଛି।
ଏଥର ବେକାର ଯିବନି, ଏଥର ଆମେ ଅଲବତ ଜିତିବା। ତା ଶକ୍ତି ହରଣ କରିବାକୁ ହେଲେ ମତେ ସେ ଗାଁକୁ ଯିବାକୁ ପଡ଼ିବ।
ଯଦି ଯିବା ନିହାତି ଦରକାର, ତାହେଲେ ଆଉ ଡେରି କାହିଁକି? ଏବେ ଚାଲନ୍ତୁ, ଆସନ୍ତୁ।
ଦିଦି, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି।
ପୁଣି ତୋର କୋଉଟା ଅବୁଝା ରହିଲା?
ତୁ କାଲି ରାତିରେ ମନ୍ଦିରକୁ କାହିଁକି ଯାଇଥିଲୁ?
ଓହୋ ଲୋପା, ସେଇ ଗୋଟେ କଥା ମୁଁ ତତେ କେତେ ଥର କହିବି? ତାରିଣୀଙ୍କ ଆଖିରେ ପଟି ବାନ୍ଧି ତାଙ୍କ ମଥାରୁ ମୁକୁଟ ଆଣିବା ପରେ ମୋ ମନକୁ ପାପ ଛୁଇଁଲା। ଆଉ ଯେତେବେଳେ ସୁଧାକରଙ୍କ ମୁହଁରୁ ମୁଁ ବଣ୍ଟିର ନାଁ ଶୁଣିଲି, ବଣ୍ଟିର ବାବାଙ୍କ ସହିତ ସମ୍ପର୍କ ଅଛି ବୋଲି ମୁଁ ଜାଣିଗଲି। ସେତେବେଳେ ମୋତେ ଲାଗିଲା ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଭାବିଲି ମା ତାରିଣୀଙ୍କ ଆଖିରୁ ସେ ପଟିଟା ଖୋଲିଦେବି। ସେଇଥିପାଇଁ ମୁଁ ଯାଇଥିଲି ମା ତାରିଣୀଙ୍କ ଆଖିରୁ ପଟି ଖୋଲିଦେବା ପାଇଁ। ମନ୍ଦିର ଯାଇ ମା ତାରିଣୀଙ୍କ ଆଖିରୁ ପଟି ଖୋଲିବା ମାତ୍ରେ ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଦେଲା। ମୋତେ ଲାଗିଲା ଯେମିତି ଭୂମିକମ୍ପ ହେଉଛି। ସବୁ କିଛି ମୋ ଚାରିପଟେ ବୁଲିଲା। ଭାବିଲି ଯେମିତି ପ୍ରଳୟ ଆସିଗଲା। ଆଉ ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ।
ତାରିଣୀଙ୍କ ଆଖିରୁ ପଟି ଖୋଲିଲୁ, ପଟି ଖୋଲିଲା ପରେ ତୋ ମୁଣ୍ଡ ବୁଲେଇଲା ଆଉ ତୁ ପଡ଼ିଗଲୁ, ଏ ପର୍ଯ୍ୟନ୍ତ ବୁଝି ହେଉଛି। ହେଲେ ତୁ କ'ଣ କାଲି ରାତିରେ ମୁକୁଟ ନେଇକି ମନ୍ଦିରକୁ ଯାଇଥିଲୁ କି?
ନା।
ତାହେଲେ ମୁକୁଟ ମା ତାରିଣୀଙ୍କ ମୁଣ୍ଡକୁ ପୁଣି କେମିତି ଗଲା?
ଆରେ ମୁଁ ତ ମନ୍ଦିରରେ ବେହୋସ ହେଇକି ପଡ଼ିଥିଲି, ତୁ ମତେ କ'ଣ ପଚାରୁଛୁ?
ମୁଁ ସେ ବିଷୟରେ କିଛି ବି ଜାଣିନି।
ମୁକୁଟଟା ତ ଆପେ ଆପେ ଯାଇକି ମା ତାରିଣୀଙ୍କ ମୁଣ୍ଡରେ ଲାଗିପାରିବନି।
ସେଇଟା ମା ତାରିଣୀଙ୍କର ମୁକୁଟ। ଆମେ ତାକୁ ଫନ୍ଦି ଫିକର କରି ଚୋରି କରି ଆଣିଥିଲେ। ସେଇଟା ତାଙ୍କ ମୁକୁଟ, ସେ ଯୋଉ ବାଟ ହେଲେ ନେଇଗଲେ।
ତାମାନେ ଆମେ ସେ ମୁକୁଟ ଆଉ କେବେ ବି ଫେରି ପାଇବାନି?
ଓହୋ, ଆଗ ବଞ୍ଚିକି ଥା, ତାପରେ ସେ ମୁକୁଟ କଥା ଭାବିବୁ। ସେ ଭୁଲ ପାଇଁ ମା ତାରିଣୀ ଆମକୁ ଦଣ୍ଡ ଦେଇନାହାନ୍ତି, ସେଇଟା ଆମର ବଡ଼ ଭାଗ୍ୟ। ଆଉ ଗୋଟେ କଥା ମନେ ରଖ, ତ୍ରିଲୋଚନୀ ଆମ ପାଖରେ ଥିବା ଯାଏଁ ଏମିତି କେତେ ମୁକୁଟ ଆସିବ।
ତ୍ରିଲୋଚନୀ ମା, ତମ ହାତରେ କୋଉଠି ଜଖମ ହେଇଛି ମତେ ଦେଖେଇଲ। ଇଏ ହଉଛି ଚେରମୂଳି, ତମ ହାତରେ ଲଗେଇଦେବି ଯେ ପୀଡ଼ା ଏମିତି ଯିବ ଏମିତି ଯିବ ଯେ ତମେ ଜୀବନ ଯାକ ମତେ ମନେ ରଖିଥିବ।
ତମେ ତ ସବୁବେଳେ ମୋ ପାଖରେ ଅଛ, ତମକୁ ମନେ ପକେଇବି କାହିଁକି?
ମୁଁ ଦେଖୁଛି। କଣ ହେଲା, ଏଠିକି କାହିଁକି ଆସିଛ?
ତ୍ରିଲୋଚନୀ ମାଙ୍କୁ ଦେଖା କରିବାକୁ ଆସିଛୁ।
ଏତେ ସବୁ ଭୁଲ କଲା ପରେ ତମେ ଆଉ କୋଉ ମୁହଁ ନେଇକି ଏଠିକି ଆସିଛ?
ଶାନ୍ତି ମା, କଣ ହେଲା? କିଏ ଆସିଛନ୍ତି? ଶାନ୍ତି ମା, ତମେ କାହାକୁ ଏମିତି କହୁଛ? ଆରେ ଆପଣମାନେ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ନା।
ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ।
କଣ ହେଲା? ଏମିତି ଗୋଡ଼ କାହିଁ ଧରୁଛନ୍ତି? କଣ ହେଲା ତ କୁହନ୍ତୁ।
ଯିଏ ଦୋଷ କରିଛି ଆପଣ ତାଙ୍କୁ ଦଣ୍ଡ ଦିଅନ୍ତୁ, ହେଲେ ଆମକୁ ଗାଁରୁ ବାହାର କରନ୍ତୁନି। ତାଙ୍କ ପାଇଁ ଆଜି ଆମେ ଗାଁରେ ମୁଣ୍ଡ ଟେକି ବାଟ ବି ଚାଲିପାରୁନୁ। ସମସ୍ତେ ଆମକୁ ଗାଁରୁ ଚାଲିଯିବାକୁ କହୁଛନ୍ତି ମା। ଏବେ ଆପଣ କୁହନ୍ତୁ ମା, ଆମେ କୁଆଡ଼େ ଯିବୁ? ଆମେ କିଛି ବି ଭୁଲ କରିନୁ ମା, ଆମକୁ ଏମିତି ଦଣ୍ଡ ଦିଅନ୍ତୁନି।
ଯିଏ ଭୁଲ କରିଛି ତାଙ୍କୁ ଠିକ ଶାସ୍ତି ମିଳିଛି, ଆଉ ଏମିତି ଭୁଲ ଯିଏ ବି କରିବ ତାକୁ ଶାସ୍ତି ମିଳିବା ଦରକାର।
ନାଇଁ, ଆମେ କିଛି ବି ଭୁଲ କରିନୁ। ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି ସେଥିରେ ଆମ ମା ପୁଅଙ୍କର କିଛି ବି ଭାଗିଦାର ନାହିଁ।
ୟାଙ୍କ ବାପା ଓ ଭାଇ ଯାହା ସବୁ କରୁଛନ୍ତି ଏ ପୁଅ ତ ଭଲ ଭାବରେ ଜାଣିଛନ୍ତି।
ନାଇଁ ଭଉଣୀ, ବବି ସେ ବିଷୟରେ କିଛି ବି ଜାଣିନି। ଏଥରର ପାପରେ ଆମେ ଭାଗିଦାର ନାହୁଁ।
ଆପଣଙ୍କୁ ସେ ଦଣ୍ଡ ମିଳିନି, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି।
ମୋ ବାପା ଆଉ ମୋ ଭାଇ ଯେଉଁ ପାପ କରିଛନ୍ତି ତାର ପ୍ରାୟଶ୍ଚିତ ମୁଁ କରିବି। ସେମାନଙ୍କୁ କ୍ଷମା ନ ମିଳିବା ଯାଏ ମୁଁ ଆପଣଙ୍କ ସେବା କରିବି।
ସେ ସବୁ କିଛି କରିବା ଦରକାର ନାହିଁ।
ଆପଣ ତାକୁ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ, ତା ନହେଲେ ଲାଗିବ ଆପଣ ଆମ ଉପରେ ବି ରାଗିଛନ୍ତି।
ଆପଣମାନେ ଏବେ ଏଠୁ ଯାଆନ୍ତୁ। ଏମିତିରେ ବି ତ୍ରିଲୋଚନୀ ମାଙ୍କର ଦେହଟା ଭଲ ନାହିଁ, ସେ ଏବେ ବିଶ୍ରାମ ନେବେ।
ଯାଆନ୍ତୁ। ମା, ଏମାନେ ହେଲେ ସାପୁଆ ବଂଶ। ଏମାନଙ୍କୁ ଜମା ବିଶ୍ୱାସ କରନ୍ତୁନି। ଏମାନଙ୍କ ଉପରେ ଜମା ଭରସା ନାହିଁ। ଏ ସବିତା ଭଲ ଲୋକ, ମୁଁ ମନା କରୁନି, ହେଲେ ଏ ବବି ପୁରା ତା ବାପ ଉପରେ ଯାଇଛି। ଆଜି କ'ଣ ଆସିକିରି ଭୁଲ ମାଗିକିରି ଭଲେଇ ହଉଛି। ହେଇଟି ମା, ଏଇଟା ହଉଛି ତାଙ୍କର ଏଇ ଗାଁରେ ରହିବାର ଗୋଟେ ନାଟକ।
ଶାନ୍ତି ମା, କାହିଁ ତାଙ୍କ କଥାରେ ପଡୁଛ କହିଲ? ତମେ ସେ କଥା ଛାଡ଼।
ଆଜ୍ଞା, ଆପଣ ସେଠି କ'ଣ ପାଇଁ ଯାଇଥିଲେ?
ଡାକ୍ତର ବାବୁ!
ରାତିରେ ସେଠିକି ଯିବା ପଛରେ କିଛି ତ କାରଣ ଥିବ।
ଶୁଣିଲ ପରା, ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇଥିଲି। ରାସ୍ତାରେ ତାଙ୍କ ଚପଲ ଇୟରିଂ ଦେଖିଲି, ତାପରେ ମୁଁ ତାଙ୍କୁ ବହୁତ ଖୋଜିଲି। ଆଉ ମୁଁ କ'ଣ ଜାଣିଥିଲି କି ଏତେ ସବୁ ହବ ବୋଲି?
ମୁଁ ବି ବୁଝିପାରୁଛି, ଏସବୁ ହବ ବୋଲି ଆପଣ ଜାଣିନଥିଲେ। ହେଲେ ସାର୍, ସନ୍ଧ୍ୟା ପରେ ସେ ମନ୍ଦିର ପଛରେ ଆପଣ କ'ଣ କରୁଥିଲେ?
ତ୍ରିଲୋଚନୀକୁ ଦେଖା କରିବାକୁ ଯାଇଥିଲି ପରା।
ଇଏ ପୁଣି ଯାଇଥିଲେ ତ୍ରିଲୋଚନୀ ମାଙ୍କୁ ଦେଖା କରିବା ପାଇଁ? ସାର୍, ଆପଣ ସନ୍ଧ୍ୟା ପରେ ମନ୍ଦିର ପଛରେ ସେ ନିରୋଳା ଜାଗାକୁ ତ୍ରିଲୋଚନୀ ମାଙ୍କୁ ଦେଖା କରିବାକୁ ଯାଇଥିଲେ? ତାହେଲେ ତ ଦେଖା କରିବାର କାରଣଟା ସେମିତି କିଛି ଜରୁରୀ ହେଇଥିବ।
ସେ ମୋ ଉପରେ ରାଗିଥିଲେ, ସେଥିପାଇଁ ମୁଁ ଯାଇଥିଲି।
ଆଜ୍ଞା, ଏଇଟା କ'ଣ ଏତେ ଜରୁରୀ କଥା?
ମାନେ?
ନାଇଁ, ମାନେ ଆପଣଙ୍କର ଆଉ ତାଙ୍କର ଯୋଉଠି ଯେତେବେଳେ ଦେଖା ହେଲେ ବି ଆପଣ ରଗେଇଲା ଭଳିଆ କଥାବାର୍ତ୍ତା କରନ୍ତି। ଏଥିରେ ଯେ କେହି ଲୋକ ହେଲେ ବି ରାଗିବ ତ।
କ'ଣ ହେଲା? ମୁଁ ତାଙ୍କୁ ରଗାଏ?
ଆଜ୍ଞା, ମୁଁ ତ ସେଇଆ ଦେଖି ଆସୁଛି। ତେବେ ସିଏ ତାଙ୍କର ରାଗିଲେ ରାଗନ୍ତୁ, ଆପଣ କ'ଣ ପାଇଁ ସେଥିପାଇଁ ଟେନସନ୍ ନେଲେ? ତାଙ୍କ ରାଗ ତାଙ୍କ ପାଖରେ, ଆପଣଙ୍କର କ'ଣ ଫରକ ପଡୁଛି? ସେଥିପାଇଁ ଆପଣ କାହିଁକି ଯାଉଥିଲେ? ଓ, ତାମାନେ ସେ ରାଗିଲେ ଏବେ ଆପଣଙ୍କର ଫରକ ପଡୁଛି ନେ? ଛାଡ଼ନ୍ତୁ ସେ କଥା, ଆଉ ସେଥିରୁ କ'ଣ ମିଳିବ? ଆଜ୍ଞା, ମୁଁ ଆପଣଙ୍କ ପେନ୍ ହେଉଥିବା ଜାଗାରେ ଅଏଣ୍ଟମେଣ୍ଟ ଲଗେଇ ଦେଇଛି। ଯଦି କିଛି ପେନ୍ ହୁଏ, ଆପଣ ରାତିରେ ଖାଇସାରିଲା ପରେ ଏଇ ପେନ୍ କିଲର ଗୋଟେ ଖାଇଦେବେ, ସକାଳକୁ ପୁରା ରେଡ଼ି ହେଇଯିବେ। ଆସୁଛି ଆଜ୍ଞା, ନମସ୍କାର।
ପରଶୁରାମ ବାବୁ ଯାହା କହିଲେ ତାଙ୍କ କଥା କ'ଣ ଠିକ୍? ସତ କଥା ତ। ତ୍ରିଲୋଚନୀ ମୋ ଉପରେ ରାଗିଲେ କି ମୋତେ ଏକ୍ସକ୍ୟୁଜ୍ ନ କଲେ ମୋର କ'ଣ ଫରକ ପଡ଼ୁଛି?
ମୁଁ ତାଙ୍କୁ ଏତେ ଥର କାହିଁକି ଏକ୍ସକ୍ୟୁଜ୍ ମାଗୁଛି? ମୋତେ ତାଙ୍କ କଥା ଏତେ କାହିଁକି ବିଚଳିତ କରୁଛି? କାହିଁକି? ମୁଁ ତାଙ୍କୁ ଆଗରୁ ଏତେ ଥର ରଗେଇଛି, ହେଲେ ଏବେ ସେ ରାଗିଲେ ମୋତେ କାହିଁକି ଖରାପ ଲାଗୁଛି? ସତରେ ମୋତେ କ'ଣ ଫରକ ପଡ଼ୁଛି?
ମୁଁ ଆସି ପହଞ୍ଚିଗଲି। ଏବେ ଦେଖ ସେ ତ୍ରିଲୋଚନୀର ଅବସ୍ଥା କ'ଣ ହଉଛି।
କଣ ହେଲା? କଣ ହେଲା ତୋର? ଉଠ। ତୋର କୋଉଠି କିଛି ହେଇନି ତ?
ମା, ତମର ଏମିତି କାହିଁକି ହଉଛି? କାଲିଠୁ ତମ ଉପରକୁ ଗୋଟେ ପରେ ଗୋଟେ ବିପଦ ପଡୁଛି।
ତ୍ରିଲୋଚନୀର ବର୍ବାଦୀ ଆରମ୍ଭ ହେଇଗଲା।
ବାବା, ଆମେ ଯାହା ଚାହୁଁଥିଲୁ ଠିକ ସେମିତି ସବୁ ହବ ତ?
କ'ଣ କରୁଛି ତମେ ଖାଲି ଦେଖି ଚାଲ।
କିଛି ହବନି, ଭଲ ହେଇଯିବ। ଏସବୁ କାହିଁକି ହଉଛି କହିଲେ? ତ୍ରିଲୋଚନୀ ମାଙ୍କ ଉପରେ ଏତେ ବିପଦ କାହିଁକି ପଡୁଛି? ତ୍ରିଲୋଚନୀ ମା ଏତେ କଷ୍ଟ କାହିଁକି ପାଉଛନ୍ତି? ସେ ତ କାହାର ଅମଙ୍ଗଳ କରିନାହାନ୍ତି। ତାଙ୍କ ଉପରେ ଏତେ ବିପଦ କାହିଁକି ମାଡ଼ି ପଡୁଛି?
ଶାନ୍ତି, ତୁ ଏତେ କଥା ଭାବନା, ଔଷଧ ଲଗା, ସେ ଟିକେ ରେଷ୍ଟ ନଉ। ତ୍ରିଲୋଚନୀ, ତୁ ଯାଇକି ଟିକେ ରେଷ୍ଟ କର, ତତେ ଭଲ ଲାଗିବ।
ନାଇଁ ଦିଦି, ମୁଁ ଟିକେ ମା ତାରିଣୀଙ୍କ ସହିତ କଥା ହେବି। ତମେମାନେ ଯାଅ ଶୋଇବ, ମୁଁ ମାଙ୍କ ସହିତ କଥା ହେଇସାରିଲା ପରେ ଶୋଇବି। ତମେମାନେ ଯାଅ।
ଠିକ ଅଛି।
ମୁଁ ତମ ପାଖରେ ରହିବି, କାହିଁକି କେତେବେଳେ ଯଦି କ'ଣ ଦରକାର ପଡ଼ିଯିବ।
ଶାନ୍ତି ମା,
ହଁ,
ମୋତେ ଟିକେ ମା ତାରିଣୀଙ୍କ ପାଖକୁ ନେଇ ଚାଲ।
ହଉ ଚାଲ, ଆସ।
ମୁଁ ଏ ଗାଁକୁ ଆସିବାର ପ୍ରଭାବ ତ୍ରିଲୋଚନୀ ଉପରେ ପଡ଼ି ସାରିଥିବ।
ଏ ଗାଁ ଲୋକଙ୍କ ଉପରେ ତାର ରାଜୁତି ଚାଲିବନି, ଏଇ କଥାଟା ସେ ବୁଝିଯିବା ଦରକାର।
ଏସବୁ କ'ଣ ମା? ତମେ ମୋତେ କି ସୂଚନା ଦେବାକୁ ଚାହୁଁଛ? ଆଗକୁ କିଛି ବିପଦ ଆସୁଛି କି?
ଯାଉଛି ମା, କାଲି ମୋ ସାଙ୍ଗରେ ଏମିତି କାହିଁକି ହେଲା? ମୋତେ ଏସବୁ କିଛି ବି ଠିକ୍ ଲାଗୁନି। କାଲି ତମ ସାମ୍ନାରେ ଯେଉଁ ଦୀପ ଜାଳିଥିଲି ସେଇଟା ହଠାତ୍ ଲିଭିଗଲା। ମୁଁ ବୁଝିପାରୁନି ମା, ଏସବୁ ହେଉଛି କ'ଣ, କାହିଁକି ହେଉଛି? ଥରକୁ ଥର ମୁଁ ଭୟ ଆଶଙ୍କାର ଅନ୍ଧାରରେ କାହିଁକି ଦିଗହରା ହେଇଯାଉଛି? ସଂକେତ ନୁହେଁ ମା, ମୋତେ ସୂଚନା ଦିଅ।
ଏ ଗାଁ ଉପରକୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ତୁ ତାର ସଂକେତ ପାଇସାରିଛୁ। ସେ ବିପଦର ପ୍ରଭାବ ତୋ ଉପରେ ପଡୁଥିବ।
ହଁ ମା, ମୋତେ ବି ସେଇଆ ଲାଗୁଛି, କିଛି ଗୋଟେ ସୈତାନୀ ଶକ୍ତି ଆସୁଛି। ହେଲେ ସେ ଶକ୍ତି କ'ଣ ମା? ମୋତେ ତା ବିଷୟରେ ତମେ ସ୍ପଷ୍ଟ ଭାବରେ ଜଣାଅ। କିଏ ସିଏ, ଆଉ ସେ ମୋର ଆଉ ଗାଁ ଲୋକମାନଙ୍କର କ'ଣ କ୍ଷତି କରିବ?
ସେ ଗାଁକୁ ଆସିଗଲାଣି। ସେ ତୋଠୁ ତୋର ସବୁ ଶକ୍ତି ହରଣ କରିବା ପାଇଁ ଚେଷ୍ଟା କରିବ। ତତେ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିବ।
ତମେ କ'ଣ କହୁଛ ମା? ସେ କିଏ ଆଉ ସେ ଏମିତି କାହିଁକି କରିବ?
ଠିକ ସମୟରେ ତୁ ସବୁ ଜାଣିପାରିବୁ। ତୁ ହିଁ ସେ ସବୁର ସମାଧାନ କରିବୁ।